ଜଗତସିଂହପୁର ଜିଲ୍ଲାରେ ଆତଙ୍କ ସୃଷ୍ଟି କରୁଥିବା ଚିନ୍ମୟ ତରାଇ ଗ୍ୟାଙ୍ଗ ଉପରେ ତିର୍ତ୍ତୋଲ ପୋଲିସ ଓ କ୍ରିଷ୍ଣାନଗର ପୋଲିସ ମିଳିତ ଭାବେ ସଫଳତା ହାସଲ କରିଛନ୍ତି। ଗୁପ୍ତ ସୂଚନା ଆଧାରରେ ରାତିରେ ହୋଇଥିବା ଚଢ଼ାଉରେ ଗ୍ୟାଙ୍ଗର ମୁଖ୍ୟ ଚିନ୍ମୟ ତରାଇ ସହିତ ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ପୋଲିସ ତାଙ୍କ ନିକଟରୁ ଧାରୁଆ ଅସ୍ତ୍ର, ମୋବାଇଲ ଫୋନ୍, ଗୋଟିଏ ସୁନା ଚେନ୍ ଓ ମୋଟର ସାଇକେଲ ଜବତ କରିଛି। ଏହି ଗ୍ୟାଙ୍ଗ ବିଭିନ୍ନ ଚୋରି, ଆକ୍ରମଣ ଅଭିଯୋଗ ମାମଲାରେ ଜଡ଼ିତ ଥିଲା। ଏନେଇ ସୂଚନା ଦେଇଛନ୍ତି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା।
ତ ଆମକୁ ଯେମିତି ଖବର ମିଳିଲା, ଆମେ ଆଇଆଇସି ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରିକି ଇମିଡ଼ିଏଟଲି ଡିସ୍ପାଚ୍ କଲେ। ଆମ ଟିମ୍, ପୁଲିସ ଟିମ୍କୁ ଦେଖିକି ସେମାନେ ଡରିକି ଫେରାର ହେବା ଚେଷ୍ଟା କଲେ। ଫେରାର ହେବା ଟାଇମ୍ରେ ଗୋଟେ ଆକ୍ୟୁଜ୍ ବାଇକ୍ରୁ ଖସିଗଲା ଏବଂ ଗୋଟେ ଆକ୍ୟୁଜ୍ଡକୁ ଆମେ ଧରିପାରିଛୁ। ଆକ୍ୟୁଜ୍ ହେଉଛି ଶେଖ ମୁସ୍ତକିମ, ଇଏ କେନ୍ଦ୍ରାପଡ଼ାର। ତା ନାଁରେ ମୋର୍ ଦେନ୍ 17 କେସେସ୍ ଅଛି। କେସେସ୍ରେ theft, robbery, extortion, drug peddling ଏବଂ କାଉ ସ୍ମଗଲିଂର ବି କେସେସ୍ ଗୁଡ଼ାକ ଅଛି। ତ ଇଏ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାରୁ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଗୋଟେ ବରାମଦ ହେଇଛି, 9 mm country made pistol, ଏବଂ ଦୁଇଟା ଗୋଲ୍ଡ ଚେନ୍ ବି ରିକଭରି ହେଇଛି, ଯେଉଁଟାକି ସେ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସ୍ନାଚିଂ ଗୁଡ଼ାକ କରିଛି। ଗୁଳି ଥିଲା, କିନ୍ତୁ ସେ ଫୋପାଡ଼ି ଦେଇଛି। ଆମେ ସର୍ଚ୍ଚ କଲୁ, କିନ୍ତୁ ଗୁଳି ମିଳିପାରିଲା।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।